ଚାଷ ଜମିରେ ହେଲା ଟିକାକରଣ। ଜମି ହିଡ଼ରେ ବସି ଟିକା ନେଲେ ଲୋକେ। ଆପଣ ଦେଖୁଥିବା ଭିଜୁଆଲ ହେଉଛି ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଜିଲ୍ଲା ଭାନୁଗୁମା ଗାଁର। ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ଆନ୍ଧ୍ର ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଥିଲା। ଗାଁକୁ ଟିକାକରଣ କରିବା ପାଇଁ ଯାଇଥିବା ଅଧିକାରୀ ଜାଣିବାକୁ ପାଇଥିଲେ ଯେ ଗାଁ ଲୋକେ ଚାଷ କାମରେ ନିୟୋଜିତ ହୋଇଛନ୍ତି। ତେଣୁ ଏମାନଙ୍କ ପାଇଁ ତୁରନ୍ତ ଏକ ଭ୍ୟାକ୍ସିନେସନ କ୍ୟାମ୍ପ କରାଯାଇଥିଲା। ଚାଷ ଜମି ନିକଟରେ ହିଁ 61 ଜଣଙ୍କୁ ଟିକା ଦିଆଯାଇଛି। ଘଟଣା ସମୟର ଭିଡ଼ିଓ ଏବେ ଭାଇରାଲ ହେବା ଲାଗିଛି। ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି, ଆମ ପ୍ରତିନିଧି। ସୂର୍ଯ୍ୟନାରାୟଣ ଯେ ଦେଖିବା, ଯେହେତୁ ଇଏ ଟିକାକରଣର ଆମେ ନୂଆ ତରିକା ବର୍ତ୍ତମାନ ଦେଖିଲୁ, ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଜମ୍ମୁ କାଶ୍ମୀରରେ କିଭଳି ଭାବରେ ଗାଁକୁ ଗାଁ ବୁଲି ଭ୍ୟାକ୍ସିନେଟ୍ କରାଯାଉଥିଲା, ସମସ୍ତ ଲୋକଙ୍କୁ ଯେଉଁଠି ଦେଖୁଥିଲେ ସେଇଠି ତାଙ୍କୁ ଭ୍ୟାକ୍ସିନ୍ ଦିଆଯାଉଥିଲା, ଏବଂ ବର୍ତ୍ତମାନ ଇଏ ଆନ୍ଧ୍ରର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଖାସ କରି ଯେହେତୁ ଲୋକେ ଚାଷ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି, ସେଥିପାଇଁ ଚାଷ ଜମିକୁ ଯାଇ ସେଇଠି ହିଁ ତାଙ୍କୁ ଟିକା ଦିଆଯାଇଛି। ଏ ବାବଦରେ କ'ଣ ସୂଚନା ଦେବେ?
ଲକ୍ଷ୍ମୀପନ, ଦେଖନ୍ତୁ, ପ୍ରଥମେ ମୁଁ କହିବି ଏଇ ଯୋଉ ଭିଡିଓ ଭାଇରାଲକୁ ନେଇକି ଯୋଉ ଟିମ୍ ଦେଇଥିଲେ, ଯୋଉ ଏମପିଡିଓ ମାନେ ମଣ୍ଡଳ ପରିଷଦ ଡେଭଲପମେଣ୍ଟ ଅଫିସର ଏବଂ ସ୍ୱାସ୍ଥ୍ୟକର୍ମୀ ଟିମ୍କୁ ବର୍ତ୍ତମାନ ଚାରିଆଡୁ ପ୍ରଶଂସାର ସୁଅ ଛୁଟୁଛି। ପ୍ରଥମ କଥା ହେଲା, ଏଇ ଘଟଣାଟା ହଉଛି ବିଶାଖାପାଟନମ ଜିଲ୍ଲା ଭାନୁଗୁମା ଅଞ୍ଚଳର, କିନ୍ତୁ ଆମର କୋରାପୁଟ ଆଉ ମାଲକାନଗିରି ଜିଲ୍ଲାର ଅତି ନିକଟବର୍ତ୍ତୀ ସୀମାନ୍ତ ଅଞ୍ଚଳ ଆମେ କହିବା। ଯେହେତୁ ବର୍ତ୍ତମାନ ଚାଷବାସ କାର୍ଯ୍ୟକ୍ରମ ରହିଛି, ଆଦିବାସୀ ସମ୍ପ୍ରଦାୟର ସମସ୍ତ ଲୋକେ ବର୍ଷାର ଆଗମନ ପରେ ଘରେ କିଏ ରହନ୍ତିନି, ସମସ୍ତେ ପିଲାଠୁ ବୁଢା ସମସ୍ତେ ଚାଷ ଜମିକୁ ଯାଆନ୍ତି ଆଉ ସେମାନେ ସେଠି ଯାଇଥିଲେ। ଯେହେତୁ କ୍ୟାମ୍ପ ଚାଲିଥିଲା, କ୍ୟାମ୍ପରେ ଦେଖିଲେ ଗାଁରେ କୌଣସି ଲୋକ ନାହାନ୍ତି, ଟିକାକରଣ ନାହିଁ, ବାଧ୍ୟ ହେଇକି ଟିମ୍ ଗଲା ବିଲ ପାଖକୁ, ଯୋଉଠି ଲୋକମାନେ କାମ କରୁଥିଲେ, ଡାକି ଡାକି ସେମାନଙ୍କୁ ବୁଝଉଥିଲା। ପ୍ରଥମ କଥା ହେଲା, ଟିକାକୁ ଗୋଟେ ଭୟର ରହିଥିଲା, ଲୋକ ବି ଟିକାକୁ ନେବା ପାଇଁ ଏତେଟା ଇଚ୍ଛା ପ୍ରକାଶ କରୁନଥିଲେ। କିନ୍ତୁ ଯେହେତୁ ଗୋଟେ ଟିମ୍ ଯାଇକି ଗାଁକୁ ଏବଂ ତାଙ୍କ ଭାଷାରେ, ଆଞ୍ଚଳିକ ଭାଷାରେ ସେମାନଙ୍କୁ ବୁଝେଇ ଟିକାକରଣ ସମ୍ପର୍କରେ ସେମାନଙ୍କୁ ପ୍ରବର୍ତ୍ତାଇଥିଲେ ଏବଂ 61 ଜଣଙ୍କୁ ଟିକା ଦେଇଥିଲେ। ଏ ହେଲା ଦ୍ୱିତୀୟ କଥା। ଆପଣ ଦେଖିଥିବେ ବିଗତ ଦିନରେ କୋଟିଆ ଅଞ୍ଚଳରେ ମଧ୍ୟ ସେପରି ଆନ୍ଧ୍ରର ଟିମ୍ ଆସି ପାହାଡ ଉପରେ ନେଟୱାର୍କ ଥିବା ଜାଗାରେ, ଯୋଉଠି ନେଟୱାର୍କ ନଥିଲେ ମଧ୍ୟ ଆଧାର କାର୍ଡ ଆଉ ଏପଟେ ସବୁ ନେଇକି ମଧ୍ୟ ସେମାନେ ଟିକାକରଣ କରୁଥିଲେ। ଦ୍ୱିତୀୟ କଥା ହେଲା, ଆଜି ଯୋଉ ଭିଡିଓଟି ଭାଇରାଲ ହଉଛି, ଏଇଟା ଚାରିଆଡୁ ପ୍ରଶଂସାର ସୁଅ ଛୁଟୁଛି ଏଇଥିପାଇଁ ଯେ ଆନ୍ଧ୍ରର ଯୋଉ ଟିମ୍ ଆସିକି ସୀମାନ୍ତ ଅଞ୍ଚଳରେ ଲୋକମାନଙ୍କୁ ଟୀକା ସମ୍ପର୍କରେ ବୁଝେଇବା, ବୁଝେଇକି ତାଙ୍କର ନିଜ ଚାଷ ଜମିକୁ ଯିବା, ସେଠି ଟିକାକରଣ କରିବା, ସେଠି ଅପଲୋଡ କରିବା ଏବଂ ସେଥିରେ ମହିଳା ସ୍ୱାସ୍ଥ୍ୟକର୍ମୀ, ପୁରୁଷ ସ୍ୱାସ୍ଥ୍ୟକର୍ମୀ ରହିବା ଆଉ ସେ ଟିକାକରଣ 61 ଜଣଙ୍କୁ ଦେବା ନିଶ୍ଚିତ ଗୋଟେ ପ୍ରଶଂସାର।
ସୂର୍ଯ୍ୟନାରାୟଣ, ଜାଣିବାକୁ ଚାହିଁବି, ଖାସ କରି ଇଏ ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ କାମ, ଯେହେତୁ ଲୋକେ ଟୀକା ନେଉନାହାନ୍ତି ସେଥିପାଇଁ ଏଭଳି ଭାବରେ ଲୋକଙ୍କୁ ବୁଝାଇ ଟୀକା ଦିଆଯାଉଛି। ତା ସହିତ ଯେହେତୁ ଟୀକା ନେବା ପରେ ଅଧଘଣ୍ଟା ଅବଜରଭେସନରେ ରହିବା କଥା, ତେଣୁ ଯେହେତୁ ଲୋକମାନେ କାମ କରୁଛନ୍ତି, ବାହାରେ ପରିଶ୍ରମ କରୁଛନ୍ତି, ସେତେବେଳେ ତାଙ୍କୁ ଟୀକା ଦିଆଯାଉଛି, ହୁଏତ ମୁଣ୍ଡ ବୁଲାଇପାରେ କିମ୍ବା ଅନ୍ୟ କୌଣସି ଲକ୍ଷଣ ମଧ୍ୟ ଦେଖାଯାଇପାରେ, ୟାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି କି ଅଧଘଣ୍ଟା ପର୍ଯ୍ୟନ୍ତ?
ଦେଖନ୍ତୁ ରଶ୍ମିରଞ୍ଜନ, ଆମ ପାଖରେ ଯାହା ସୂଚନା ଅଛି, ଟିକାକରଣ ଦେବା ସମୟରେ 61 ଜଣଙ୍କୁ କ୍ରମାନ୍ୱୟ ଭାବରେ ଟିକାକରଣ ଯେତିକି ସମୟ ଲାଗେ ସେତିକି ସମୟ ହିଁ ଟିମ୍ ସେଇଠି ରହିଥିଲେ ଏବଂ ଲୋକ ଟିକାକରଣ ନେଇକି କିଛି ସମୟ ବିଲହୁଡାରେ ବସିକି ପୁଣି ଥରେ କାମକୁ ଲାଗି ଯାଇଥିଲେ। ଏଇଟା ତ ନିଶ୍ଚିତ ଭାବେ ଗୋଟେ ବ୍ୟତିକ୍ରମ ରହୁଛି। ଅଧଘଣ୍ଟା ନିଶ୍ଚିତ ଭାବେ ସେମାନଙ୍କୁ ପରୀକ୍ଷଣରେ ବା ଅବଜରଭେସନରେ ରଖିବା କଥା, ସେଇ ଜିନିଷଟା ସେଠି ମେଣ୍ଟେନ କରାଯାଇନି। କିନ୍ତୁ ଟିମ୍ ଯେତେ ସମୟ ଯାଏଁ ଟିକାକରଣ ଚାଲିଥିଲା ବା 61 ଜଣଙ୍କୁ ଟିକାକରଣ ଦେବା ପାଇଁ ଯେତିକି ସମୟ ଲାଗେ ସେତିକି ସମୟ ହିଁ ବିଲବାଡରେ ରହିଥିଲେ ଏବଂ ତାପରେ ସେମାନଙ୍କୁ ଚାଲି ଆସିଥିଲେ, ଆମ ପାଖକୁ ଯାହା ସୂଚନା ଦେଇଥିଲେ। କିନ୍ତୁ ଆମେ କହିବା ଯଦି ଏପରି ଭାବେ ଅଧଘଣ୍ଟିଆ ଅବଜରଭେସନରେ ରଖିବା କଥା, ସେଟା ସେଠି ସେତେ ପାରାମିଟରଟା ମେଣ୍ଟେନ କରାଯାଇନି ରଶ୍ମିରଞ୍ଜନ।
ଯେହେତୁ ଲୋକେ ସଚେତନ ନାହାନ୍ତି, ଟୀକା ନେଉନାହାନ୍ତି, ସେଥିପାଇଁ ଲୋକଙ୍କ ପାଖକୁ ଯାଇ ଏବଂ ସେମାନଙ୍କୁ ବୁଝାଇ ଯେଉଁଠି ସେମାନେ କାମ କରୁଛନ୍ତି ସେଇଠି ହିଁ ତାଙ୍କୁ ଟୀକା ଦିଆଯାଇଛି, ଏକ ନିଆରା ପ୍ରୟାସ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ପଣ୍ଡା, ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।